24 ଘଣ୍ଟା ବସିକିରି କାମ କରୁଛି। ମୋ ଅଥରିଟି ମୋତେ କହୁଛନ୍ତି ଯେ ତମେ ବୁଲୁଛ, ବାହାରେ ବୁଲୁଛ, ବିଲକୁଲ କାମ କରୁନ, ପବ୍ଲିକ ସେବା ଦେଇ।
ବାହାରେ ବୁଲୁଛନ୍ତି, କାମ କରୁନାହାନ୍ତି।
ଆଉ ଯେଉଁ ଭାଷାରେ ମୋତେ କହିଲେ, ସେଟା କହିବା ବି ମାନେ ସମ୍ଭବ ନୁହଁ। ସେ ଯେଉଁ ଭାଷା, ଆଉ ଯେଉଁ ଭାଷାରେ ମୋତେ କହିଲେ, ସେଟା କହିବା ବି ମାନେ ସମ୍ଭବ ନୁହଁ। ସେ ଯେଉଁ ଭାଷା।
ନମସ୍କାର, ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ଆଜି ରାତିର ଶେଷ ଖବର ଉପରେ। କ'ଣ ରହିଛି ଶେଷ ଖବର ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରଶାସନିକ ଖବର। ଯେଉଁ ପ୍ରଶାସନ ଜିଲ୍ଲାର ସୁରକ୍ଷା ଦେବାର ଦାୟିତ୍ୱରେ ଅଛି, ଯେଉଁ ପ୍ରଶାସନ ଜିଲ୍ଲାର ସବୁକିଛି ସମସ୍ୟାର ସମାଧାନ ପାଇଁ ଅଛି, ଏବେ ନିଜ ଘରେ କଳି ସୃଷ୍ଟି ହୋଇଛି ତ ସେ ଅନ୍ୟ ଘରର କଳିକୁ କିଭଳି ସମାଧାନ କରିବେ? ଏକ ପ୍ରସଙ୍ଗ ଉଠିଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କରୁଥିବା ଅଧିକାରୀମାନଙ୍କ ମଧ୍ୟରେ ଏବେ ଚାଲିଛି ଛକାପଞ୍ଝା, ଚାଲିଛି ବାଦ ବିବାଦ, ଯାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏଭଳି ଏକ ବିବାଦ ଘେରକୁ ଆସିଛି ଯେ ଖୋଦ୍ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦୁର୍ବ୍ୟବହାର କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ, ଯାହାଙ୍କ ନାଁରେ ସିଧାସଳଖ ଭାବରେ ଅଭିଯୋଗ ମଧ୍ୟ ଦର୍ଶାଇଛନ୍ତି ଜିଲ୍ଲାପାଳଙ୍କ ନିକଟରେ ଏବଂ ଏ ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ ଶର୍ମିଷ୍ଠା ମହାଳିଙ୍କ ଠାରୁ ଦସ୍ତଖତ ମଧ୍ୟ ନିଆଯାଇଛି, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଦସ୍ତଖତ ଦେବାକୁ ପ୍ରସ୍ତୁତ ନଥିଲେ, ଜୋର ଜବରଦସ୍ତ ତାଙ୍କଠାରୁ ଦସ୍ତଖତ ନିଆଯାଇଛି। ତ ସେ ଏ ଘଟଣା ବି କହିଛନ୍ତି ଯେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଏକାନ୍ତ ଅବସ୍ଥାରେ ଅନେକ କିଛି ତଥ୍ୟ ଦେବେ, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟିଯାଉଛି, ଯେ ତାଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦୁର୍ବ୍ୟବହାର କରିଛନ୍ତି। ଏମିତିକି ତାଙ୍କୁ ଏକ ମିଟିଂ ବା ସଭାରେ ଅତି ଲଜ୍ଜିତ ହେବାକୁ ପଡ଼ିଥିଲା, ଯେ କି ସେ ମର୍ମାହତ ହୋଇପଡ଼ିଥିଲେ ଏବଂ ସିଧାସଳଖ ଏ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ଜିଲ୍ଲାପାଳ କହିଥିଲେ ସମୟର ଅପେକ୍ଷା କର, ସମାଧାନ କରାଯିବ। ତ ସମାଧାନର ବାଟ କଣ ଏଇଆ? ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ମହିଳାଙ୍କୁ ଏଭଳି ବ୍ୟବହାର କରାଯାଉଛି ତ ସେ ଜିଲ୍ଲାରେ ସାଧାରଣ ମହିଳା କେତେ ସୁରକ୍ଷିତ? ଏଠି ଆମେ ବିଜେଡିର ସମସ୍ତ ରାଜନେତା ବା ସରକାରଙ୍କୁ ସୂଚାଇ ଦେଉଛୁ, ଯେଉଁ ସରକାର ଡେଙ୍ଗୁରା ପିଟୁଛନ୍ତି ଯେ ମହିଳାଙ୍କୁ ସମ୍ମାନ ବିଜେଡି ଦଳର ଆହ୍ୱାନ, କିନ୍ତୁ ଏଠି ଖୋଦ୍ ସରକାରଙ୍କର ସରକାରୀ କର୍ମୀ ମହିଳା କର୍ମୀଙ୍କୁ ଏଇ ସରକାରୀ କର୍ମଚାରୀ ବା ଅତିରିକ୍ତ ଜିଲ୍ଲାପାଳ, ଯାହାଙ୍କର ଅନେକ ଦକ୍ଷତା ରହିଛି, ସେ ଦୁର୍ବ୍ୟବହାର କରିଛନ୍ତି ବୋଲି ଏବେ ଆସିଲାଣି ଅଭିଯୋଗ। ତ ଏ ଅଭିଯୋଗ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହା ଫାଷ୍ଟ ଭିଜୁଆଲ, ଫାଷ୍ଟ ତଥ୍ୟ ପ୍ରତିଜ୍ଞା ଟିଭି ହାତରେ ଲାଗିଛି। କାରଣ ଏଇଥିପାଇଁ ଯେ ଏ ସନ୍ଧାନରେ ଥିଲା ବା ଏ ଘଟଣା କିଛି ସମ୍ୟକ ସୂଚନା ଲାଗିଥିଲା ଆମ ହାତରେ ଏବଂ ଏ ଘଟଣାକୁ ନେଇ ଆମେ ଛାନଭିନ କରିଥିଲୁ, ଶେଷରେ ପୁରା ତଥ୍ୟ ସଂଗ୍ରହ କରିଥିଲୁ ଯେ କେନ୍ଦ୍ରାପଡ଼ାର ଆସିଷ୍ଟାଣ୍ଟ କଲେକ୍ଟର ଶର୍ମିଷ୍ଠା ମହାଳିଙ୍କୁ ଦୁର୍ବ୍ୟବହାର କରିଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ। ପୁଣି ଥରେ ବାରମ୍ବାର ସେଇ ଘଟଣାକୁ ଦୋହରାଉଛୁ ଯେ କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ବସନ୍ତ ରାଉତ ଦୁର୍ବ୍ୟବହାର କରିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ଶର୍ମିଷ୍ଠା ମହାନ୍ତିକୁ। ଏହାର କାରଣ ହେଉଛି ଏହା ଯେ ଶର୍ମିଷ୍ଠାଙ୍କର କହିବା କଥା, ସେ କିଛି ଦିନ ନିଜର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଛୁଟିରେ ଥିଲେ ଏବଂ ଆସିଲା ପରେ ତାଙ୍କୁ ସେ ସମୟରେ ଉପଜିଲ୍ଲାପାଳ ଅନୁପସ୍ଥିତ ଥିଲେ, ପୁରୀ ଗସ୍ତରେ ଥିଲେ। ତ ସେଇ ସମୟର ସୁଯୋଗ ନେଇ ସେ ଜଣେ ମହିଳା କର୍ମଚାରୀଙ୍କ ଉପରେ ଏଭଳି ଦବଙ୍ଗିରି ଦେଖାଇଥିଲେ। ଯେ ଶୁଣି ନିଅନ୍ତୁ, ଆମେ ସିଧାସଳଖ ସେ ଅଡିଓ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ କଣ ରଖୁଛନ୍ତି ଏଇ ଆସିଷ୍ଟାଣ୍ଟ କଲେକ୍ଟର ଶର୍ମିଷ୍ଠା ମାଳି। ସିଧାସଳଖ କଥା କହୁଛନ୍ତି, କହିବା ସମୟରେ ଆଖିରୁ ଲୁହ ବି ଝରି ଯାଉଛି। ଏ ଜଣେ ମହିଳାଙ୍କ ହୃଦୟ ବିଦାରକର ଘଟଣା, ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟିଯାଇଛି ଏଭଳି ଏକ ଘଟଣା। ତ ଆଶା କରୁଛୁ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ଏ ଘଟଣାର କୌଣସି ସମୀକ୍ଷା କରିବେ କି ନାହିଁ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳିବ କି ନାହିଁ। ଏହା ସ୍ପଷ୍ଟ ଭାବରେ ଆମେ କହି ରଖୁଛୁ, ତାଙ୍କୁ କୌଣସି ନ୍ୟାୟ ମିଳିବନି ଯେ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ବା ବରିଷ୍ଠ ନେତା, ବରିଷ୍ଠ ଅଧିକାରୀଙ୍କ ପାଖରେ ଏ ଘଟଣା ନ ପହଞ୍ଚିଛି। ତ ଆମେ ଚାହୁଁଛୁ ଏ ଖବର ମାଧ୍ୟମରେ ସରକାରଙ୍କୁ ଜଣାଇ ଦେବାକୁ ଯେ ଯେତେବେଳେ ସରକାରଙ୍କର କର୍ମଚାରୀ, ମହିଳା କର୍ମଚାରୀମାନେ ନିଜ ଅଫିସରେ ସୁରକ୍ଷିତ ନୁହନ୍ତି, ତାଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେ କିଭଳି ରାଜ୍ୟବାସୀ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବେ, ଏହା ନେଇ ଏବେ ଉଠିଛି ପ୍ରଶ୍ନ। ତ ଏହା ପୂର୍ବରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ତ ପ୍ରଥମେ ଦେଖାଇ ନେଉଛୁ ସେଇ ତଥ୍ୟ, ସେଇ ଭିଡିଓ ଯାହା ପ୍ରତିଜ୍ଞା ଟିଭି ହାତରେ ଲାଗିଛି। ନିଜେ ଆସିଷ୍ଟାଣ୍ଟ କଲେକ୍ଟର ଶର୍ମିଷ୍ଠା ମାଳିଙ୍କର ଥିଲା ସେଭଳି କିଛି କୋହଭରା, ହୃଦୟ ଭରା କାହାଣୀ ଏବଂ ସେ ଦୃଶ୍ୟ ବା କଥା, ଯାହା ସେ ସିଧାସଳଖ ଭାବରେ କହୁଛନ୍ତି। କହିବା ସମୟରେ ଆଖିରୁ ଝରି ଯାଉଛି ଲୁହ, ଯାହାକୁ ଦେଖିଲେ ସମସ୍ତେ ଅନ୍ତର୍ଭୁକ୍ତ କରିବେ ଯେ ବାସ୍ତବରେ ଜଣେ ମହିଳାଙ୍କୁ ସେମିତି ଆଘାତ ନ ଲାଗିଲେ ଆଖିରୁ କେବେ ଲୁହ ଝରେନି। ସେ ପୁଣି ଏତେ ବଡ଼ ପଦବୀରେ ରହିଛନ୍ତି, ଏମିତି ଏକ ପଦବୀରେ ରହିଥିବା ସତ୍ତ୍ୱେ ବି ତାଙ୍କୁ ଆଖିରୁ ଲୁହ ଝରାଇବାକୁ ପଡୁଛି ଉପରୋକ୍ତ ଅଧିକାରୀଙ୍କର ଏଭଳି ଏକ ଅଶାଳୀନ ବ୍ୟବହାର ଯୋଗୁଁ। ଶୁଣି ନିଅନ୍ତୁ କଣ କହୁଛନ୍ତି ଶର୍ମିଷ୍ଠା।
ମୁଁ ବି ଜାଣିପାରୁନି ବା କାହା କଥାରେ ବାୟସ୍ଟ ହେଇକି କହୁଛନ୍ତି କି କ'ଣ କରୁଛନ୍ତି, କିଏ କହିବ।
ସେ କହୁଛନ୍ତି କଣ?
ନାଇଁ, କାହା କଥାରେ ନିହାତି କହୁଥିବେ ନା, ନହେଲେ ସେ ନୂଆ ଆସିଛନ୍ତି, କେମିତି ଏମିତି ଏକାଥରେ ଏକାଥରେ ଆଟାକ୍ କରୁଛନ୍ତି?
ନାଇଁ, ମୁଁ ବି କାଲି ଜିଲ୍ଲାପାଳଙ୍କୁ ଏ ବିଷୟରେ ଭେଟିକିରି କାଲି କହିଛି। ଜିଲ୍ଲାପାଳ ମୋତେ କହିଲେ ଯେ ମୋତେ ମାନେ ସେ ମୁଁ ମୋର ଅନିଚ୍ଛା ସତ୍ତ୍ୱେ ମୁଁ ଦସ୍ତଖତ କରିଛି, ମାନେ ଏକ୍ସପ୍ଲାନେସନ୍ ଇଏରେ ଅନିଚ୍ଛା ସତ୍ତ୍ୱେ ମୋତେ ବାଧ୍ୟ କରିକିନି ଦସ୍ତଖତ କରାଇଲେ। ମୁଁ ମୋର ସେଟା ବି ସାଟିସ୍ଫାକ୍ସନ୍ ଆସିଲାନି। ମୁଁ ମୋର ଆହୁରି ଅଭିଯୋଗ ଅଛି, ସାର୍ଙ୍କୁ କହିବି, ସାର୍ ବ୍ୟସ୍ତ ଅଛନ୍ତି ବହୁତ, ସେଥିପାଇଁ ମୁଁ ସାର୍ଙ୍କୁ ପର୍ସନାଲି ଭେଟିକିରି କହିବି ସବୁ ଜିନିଷ। ଗୋଟେ ମିଟିଂ ଚାଲିଥିଲା, ମୋତେ ଗୋଟେ ରିପୋର୍ଟ ମାଗିଲେ। ମୁଁ ମିଟିଂ ଯାଉଛି, ତହସିଲଦାର, ଆସିଷ୍ଟାଣ୍ଟ ତହସିଲଦାର ମାନେ ଅଛନ୍ତି, ମୋତେ ଏମିତି ଡାକୁଛନ୍ତି, ଓ ଓ ଓ, ହାତ ଧରିକିରି ଏମିତି, ଓ ଆଉ ଥରେ ଆପଣ କହୁଛନ୍ତି, ଓ କାହାକୁ କହୁଛନ୍ତି ଓ? ମୁଁ ଠିଆ ହେଇଗଲି, ସେ ମୋତେ କହୁଛନ୍ତି।
ଯାହାହେଲେ ହେଲେ ବି ଲେଡିସ୍ ମାନଙ୍କୁ କହିବା କଥା ନୁହଁ।
ସାର୍, ମିଟିଂ ତାରିଖ ଜାଣିନ କି? ହଁ ସାର୍, ଜାଣିଛି, ଆପଣ ମୋତେ ମାଗିଥିଲେ ଗୋଟେ ଇନଫର୍ମେସନ୍, ମୁଁ ଇନଫର୍ମେସନ୍ ଆସି ଦେବାକୁ।
ଦେ
କୋଉଠି ରହୁଛ? ମୁଁ ସାର୍ କେନ୍ଦ୍ରାପଡ଼ା। ହେଡ଼କ୍ୱାର୍ଟର କୋଉଠି? ମୁଁ କେନ୍ଦ୍ରାପଡ଼ା। ଆସିବ ପରେ ମିଟିଂ ସବୁ ଆସି ଦେବ। ଏମିତି କହିବାର ମାନେ କ'ଣ?
ଖରାପ ଲାଗିବ ନା।